अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Manini, I really miss you. ତମେ ସବୁବେଳେ ମୋତେ ଠିକ୍ ରାସ୍ତାରେ ନେଇଯିବାକୁ ଚେଷ୍ଟା କରୁଛ, କିନ୍ତୁ ମୁଁ ତମକୁ ଭୁଲ ବୁଝିଛି। ତମ କଥା ନ ମାନି ଦେବଯାନୀ ଭାଉଜଙ୍କୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ବଟ୍ ମୁଁ ଜାଣିଛି ତମେ ତମ ଏଜେକୁ କେବେ ଭୁଲ ବୁଝିବନି, ଆଉ ଏଜେ ବି ତମକୁ କେବେ ଧୋକା ଦବନି।
ହେ ଭଗବାନ, ଏବେ ତମେ ହିଁ ସାହାରା। ଦୟାକରି ମୋ ମାନିନୀକୁ ରାସ୍ତା ଦେଖାଅ ପ୍ରଭୁ, ଯେମିତି ସେ ମୋ ଅଭିକୁ ମୋ ପାଖକୁ ନେଇ ଆସିପାରିବ। ହେ ଗଜାନନ, ତମ କୃପା ଦୃଷ୍ଟି ମୋ ପରିବାର ଉପରେ ସବୁବେଳେ ରଖିଥିବ ପ୍ରଭୁ। ମୋ ଅଭି ବହୁତ ଭଲ, ତା ଜୀବନରେ ସେ କେବେ ବି କାହାକୁ କଷ୍ଟ ଦେବା କଥା ଭାବିନି, କାହା ପ୍ରତି ସେ କେବେ ବି ଅନ୍ୟାୟ କରିନି ପ୍ରଭୁ। ଏ ମା ମନ କହୁଛି ମୋ ଅଭି ପୁରା ନିର୍ଦ୍ଦୋଷ, ତମେ ତାର କିଛି ବି କ୍ଷତି ହବାକୁ ଦିଅନି ପ୍ରଭୁ। ଏବେ ଏବେ ଅଭି ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଗୋଟେ ନୂଆ ଜୀବନ ପାଇଁ ଘରକୁ ଫେରିଥିଲା, ଆଉ ଏବେ ଏବେ ପୁଣି ତା ସାଙ୍ଗରେ ଏତେ ବଡ଼ ଘଟଣା ଘଟିଗଲା। କାହିଁକି ପ୍ରଭୁ? ଏ କି ଲୀଳା ତୁମର ପ୍ରଭୁ, ଏ କି ପରୀକ୍ଷା ନଉଛ ପ୍ରଭୁ ତମେ? ତମ ଆଗମନରେ ସବୁ କିଛି ଶୁଭ ଆରମ୍ଭ ହୁଏ। ମୋ ପୁଅକୁ ମୋ ଘରକୁ ଫେରେଇ ଆଣି ତମେ ତା ଜୀବନକୁ ପୁଣି ଗୋଟେ ନୂଆ କରିକି ଆରମ୍ଭ କର ପ୍ରଭୁ। ଦୟା କର ଗଜାନନ, ଦୟା କର ତାକୁ।
ସୁନା ଡାର୍ଲିଂ, ଆମକୁ ଯଦି ଏମିତି କଣ୍ଟ୍ରାକ୍ଟ ମିଳିଚାଲେ ନା, ତ ଆମେ ଦୁଇ ଜଣ ବହୁତ ଜଲ୍ଦି ମାଲାମାଲ ହେଇଯିବା। ଆଉ ସେ କ'ଣ ତା ନା କହିଲ ଯେ ଏ ଯେ ଆବେ ଚିନ୍ତା କରନି, 2-3 ଦିନ ଭିତରେ ତା ମାମଲା ଥଣ୍ଡା ହେଇଯିବ। ଏବେ ଏଇ ଯୋଉ କାମଟା ଆମକୁ ମିଳିଛି, ତମେ ୟା ଉପରେ ଫୋକସ୍ କର।
ଏବେ ଏଇ ଟାଇମରେ ପୁଣି କିଏ ଆସିଲା?
ରୁହ, ମୁଁ ଦେଖୁଛି।
ଏ ଧର ଧର, ଆସିଛ, ଧର।
ଆରେ ଏ କି ଜବରଦସ୍ତି!
ଛାଡ କହିଲି ପରା।
ଛାଡ଼ ମତେ।
ଚୁପ୍, ତମକୁ ଶୁଣା ଯାଉନି? ଛାଡ। ଏ ଚୁପ୍, ଚାଲ ଚାଲ ଥାନାକୁ, ଥାନାକୁ ଗଲେ ବୁଝିପାରିବୁ, ଚାଲ।
ଆରେ ଏ କି ଜବରଦସ୍ତି!
ଚାଲ ଥାନାକୁ ଚାଲ।
ଚାଲ ଥାନାକୁ ଚାଲ।
ଆରେ ଛାଡ଼।
କହିଲି ପରା।
କଣ ଚାଲିଛି ସବୁ?
କୁଆଡେ?
ଆରେ କଣ ଚାଲିଛି ସବୁ?
କହୁନ।
ଛାଡ଼ ମତେ।
ମତେ କାଇଁ ଏମିତି ଫିଲ୍ ହଉଛି ଯେମିତି ଆମେ ଦି ଜଣ କାଳେ ଅଲଗା ହେଇଯିବା।
Manini, I really miss you. ତମେ ସବୁବେଳେ ମୋତେ ଠିକ୍ ରାସ୍ତାରେ ନେଇଯିବାକୁ ଚେଷ୍ଟା କରୁଛ, କିନ୍ତୁ ମୁଁ ତମକୁ ଭୁଲ ବୁଝିଛି। ତମ କଥା ନ ମାନି ଦେବଯାନୀ ଭାଉଜଙ୍କୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ବଟ୍ ମୁଁ ଜାଣିଛି ତମେ ତମ ଏଜେକୁ କେବେ ଭୁଲ ବୁଝିବନି, ଆଉ ଏଜେ ବି ତମକୁ କେବେ ଧୋକା ଦବନି।
ଜେଜେମା, ତମେ କାନ୍ଦନି ଜେଜେମା, ଗଣପତି ବାବା ତମ ଡାକ ନିଶ୍ଚୟ ଶୁଣିବେ। ତମେ ତ ଜାଣିଛ ନା କୋର୍ଟ କଚେରୀ କଥା କ'ଣ। ଜେଜେଙ୍କ ବାହାରିବା ଏତେ ସହଜ ନୁହଁ। ମୁଁ ଜାଣିଛି ଜେଜେମା, ଏଇ ପରିସ୍ଥିତିରେ ତମକୁ ବହୁତ କଷ୍ଟ ହେଉଥିବ, କାହିଁକି ନା ଏ ଯେ ତମ ପୁଅ ନା। କିନ୍ତୁ କ'ଣ ଆଉ କରାଯାଇପାରିବ, ଆଉ କିଛି ଉପାୟ ନାହିଁ। ଆଉ ଗୋଟେ କଥା ଜେଜେମା, କିଛି ସମୟ ପରେ ଜେଜେଙ୍କୁ କୋର୍ଟରେ ପେଶ କରାଯିବ।
ଗୋଟେ ମାର ଡାକ ଏମିତି ଖାଲି ଯିବନି ଆସୁ। ଭଗବାନ।
ଭଗବାନଙ୍କୁ ଏ ମାର ଡାକ ଶୁଣିବାକୁ ହବ। ଗୋଟେ ମାର ଡାକରେ ବହୁତ ଶକ୍ତି ଥାଏ, ଯାହା ସାମ୍ନାରେ ସବୁ ଶକ୍ତି ଫେଲ ମାରିଯାଏ, ସବୁ ଶକ୍ତି ଫେଲ ମାରିଯାଏ।
ବିଚାରୀ ଜେଜେମା ଭଗବାନଙ୍କ ଉପରେ କେତେ ବିଶ୍ୱାସ ରଖି ବସିଛନ୍ତି, ହେଲେ ସେ ଜାଣିନାହାନ୍ତି ସେ ମୂର୍ତ୍ତି ହେଉଛି ମାଟିର ମୂର୍ତ୍ତି। କାହା ଡାକ ଶୁଣିବାର କ୍ଷମତା ତାଙ୍କର ନାହିଁ।
ମିଷ୍ଟର ଏଜେ, ଏକଥା ପ୍ରୁଫ୍ ହେଇଯାଇଛି ଯେ ଆପଣ ଇନୋସେଣ୍ଟ।
Welcome sir, welcome.
ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପଛରେ ଖାଲି ମୋର ନୁହଁ, ମାନିନୀ ମ୍ୟାଡମଙ୍କର ବି ବହୁତ ହାତ ଅଛି। ସେ ଆଜି ପ୍ରୁଫ୍ କରିଦେଲେ ଯେ ଜଣେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ପାଇଁ ଲଢ଼େ, ସେତେବେଳେ ତା ଆଗରେ ଯେତେ ବିପଦ ଆସିଲେ ବି ସେ କେବେ ବି ହାର ମାନେନି। ଇଭେନ୍ ତା ସ୍ୱାମୀ ପ୍ରତି ଟିକେ ବି ଆଞ୍ଚ ଆସିବାକୁ ଦିଏନି।
Thank you, thank you so much.
Madam, ଆପଣ ସାରୁ ନେଇଯାଆନ୍ତୁ, ମୁଁ ଆଉ କିଛି ଫର୍ମାଲିଟିସ୍ ପୁରା କରି ଯାଉଛି।
ଏଜେ, ଚାଲନ୍ତୁ।
Thank you Manini.
Please AJ, ଆପଣ ମୋତେ thank you କ'ଣ ପାଇଁ କହୁଛନ୍ତି? ମୁଁ ଜାଣିଥିଲି ଆପଣ ଇନୋସେଣ୍ଟ ଥିଲେ ବୋଲି। ଆଉ ନିର୍ଦ୍ଦୋଷ ଲୋକକୁ ନା ତ ଆଇନ ଦଣ୍ଡ ଦିଏ ନା ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।